ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟରତ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ମାମଲାରେ ବିଏମସିର ଯେ ଅତିରିକ୍ତ କମିଶନର ରହିଛନ୍ତି ତାଙ୍କୁ ମାଡ଼ ଘଟଣାରେ ବିଜେପିରୁ ୫ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ବିଜେପିରୁ ୫ ଜଣଙ୍କୁ ନିଲମ୍ବନ କରାଯାଇଛି। କର୍ପୋରେଟର ଅପରୂପ ନାରାୟଣ ରାଉତଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସଭାପତି। ସେହିଭଳି ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ସସ୍ପେଣ୍ଡ କରାଯାଇଛି। ବିଜେପିରୁ ୫ ସସ୍ପେଣ୍ଡ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ, ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର ଏବଂ ଏମାନଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସଭାପତି। ଯେଉଁଭଳି ଭାବରେ ବରିଷ୍ଠ ଓଏସ୍ ରତ୍ନାକର ସାହୁଙ୍କୁ କାର୍ଯ୍ୟରତ ଅତିରିକ୍ତ କମିଶନର ବିଏମସିର ତାଙ୍କୁ ଆକ୍ରମଣ ଘଟଣାରେ ପୂର୍ବରୁ ପୋଲିସ ୩ ଜଣଙ୍କୁ ଗିରଫ କରିଥିଲା। ସେଥିରେ ଜଣେ କର୍ପୋରେଟରଙ୍କ ସମେତ ଆଉ ୩ ଜଣଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ୫ ଜଣଙ୍କୁ ସସ୍ପେଣ୍ଡ କରିଥିବା ଖବର ଆସୁଛି। ଇଏ ୫ ଜଣଙ୍କ ଭିତରେ ରହିଛନ୍ତି ଅପରୂପ ନାରାୟଣ ରାଉତ, ସେହିଭଳି ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର, ରଶ୍ମିରଞ୍ଜନ ମହାପାତ୍ର ଏବଂ ଦେବାଶିଷ ପ୍ରଧାନ। ସୌମ୍ୟରଞ୍ଜନ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯେଉଁଭଳି ଭାବରେ ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରାଗଲା, ପରବର୍ତ୍ତୀ ସମୟରେ ତାକୁ ନେଇକି ଯୋଉ ରାଜନୀତିର ଚିତ୍ର ସାମ୍ନାକୁ ଆସିଲା, ବିଜେଡି ରାଜରାସ୍ତାକୁ ଓହ୍ଲାଇଲା ଏବଂ କାର୍ଯ୍ୟାନୁଷ୍ଠାନର ଦାବି କରାଗଲା। ଯଦିଓ ପୂର୍ବରୁ ୩ ଜଣଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ବିଜେପି ତରଫରୁ ଇଏ ଆକ୍ସନ।
ନିର ଦେଖନ୍ତୁ, ଘଟଣା ଘଟିବା ପରେ ତୁରନ୍ତ ସରକାରଙ୍କ ପକ୍ଷରୁ ବା ପୋଲିସ ପକ୍ଷରୁ ମଧ୍ୟ ଆକ୍ସନ ନିଆଯାଇଥିଲା। ଏଥିରେ 3 ଜଣଙ୍କୁ ଗିରଫ କରାଯାଇଥିଲା। କର୍ପୋରେଟର ଅପରୂପ ନାରାୟଣ ରାଉତ ଗିରଫ ହେଇଥିଲେ, ରଶ୍ମିରଞ୍ଜନ ମହାପାତ୍ର ଗିରଫ ହେଇଥିଲେ, ଦେବାଶିଷ ପ୍ରଧାନ ମଧ୍ୟ ଗିରଫ ହେଇଥିଲେ ଏବଂ ବର୍ତ୍ତମାନ ଦଳ ପକ୍ଷରୁ ମଧ୍ୟ ବଡ ଆକ୍ସନ ହେଇଛି। ଏଇ 3 ଯୋଉମାନେ କି ଗିରଫ ହେଇଛନ୍ତି, 3 ଅଭିଯୁକ୍ତଙ୍କ ସହିତ ଆଉ 2 ଜଣଙ୍କୁ ମଧ୍ୟ 5 ଜଣଙ୍କୁ ଘଟଣାରେ ଦଳରୁ ନିଲମ୍ବନ କରାଯାଇଛି। ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ରାଜ୍ୟ ସଭାପତି ନିଲମ୍ବନ କରିଛନ୍ତି, ଯିଏକି କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ଇଏ 3 ଜଣ ଗିରଫ ହୋଇଛନ୍ତି, ଏମାନଙ୍କୁ ନିଲମ୍ବନ କରାଯାଇଛି। ତା ସହିତ ସଚିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ର ଯିଏକି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ବିଶେଷ କରିକି ଯଦିଓ ସେମାନେ ମାଡ଼ ମାରୁନଥିଲେ କିନ୍ତୁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ବିଏମସି କାର୍ଯ୍ୟାଳୟକୁ ମଧ୍ୟ ତାଙ୍କ ସହିତ ଯାଇଥିଲେ। ତେଣୁ ଉଭୟ ଏଇ ଘଟଣାରେ ମୋଟ 5 ଜଣଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଦଳର ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି 5 ଜଣଙ୍କୁ ନିଲମ୍ବନ କରିଛନ୍ତି ଏବଂ ମୁଁ ଯେମିତି କହୁଥିଲି ଯେ ସରକାର ଆକ୍ସନ ନେଇଥିଲେ, 3 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତାପରେ ଇଏ ଦଳ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, 5 ଜଣଙ୍କୁ ନିଲମ୍ବନ କରାଯାଇଛି। ଏବଂ ତା ସହିତ ଅନ୍ୟପଟେ ଦେଖିବେ ଯଦି ଯେ ତାକୁ ଆକୁ ନେଇକି ରାଜନୀତି ମଧ୍ୟ ତେଜିଛି। ବିଜେଡି ଏବଂ କଂଗ୍ରେସ ମଧ୍ୟ ସରକାରକୁ ଆକ୍ରମଣ କରୁଛନ୍ତି, ତା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। କେବଳ ଏଇ 5 ଜଣ ନୁହଁ, ଏମିତିକି ସେ ଘଟଣା ପଛର ମୁଖ୍ୟ ଯିଏକି ରହିଛନ୍ତି ଜଗନ୍ନାଥ ପ୍ରଧାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ତ ଯେତେବେଳେ ରାଜନୀତି ତେଜିଛି ଏବଂ ଇଏ ଦଳ ପକ୍ଷରୁ ବଡ ଆକ୍ସନ ଆମେ କହିପାରିବା ଯେ ଦଳ ପକ୍ଷରୁ ଆକ୍ସନ ନିଆଯାଇଛି। ଏ ଘଟଣାରେ ଯୋଉମାନେ 5 ଜଣ ସମ୍ପୃକ୍ତ ଥିଲେ, 3 ଜଣ ଗିରଫ ହେଇଥିଲେ ଏବଂ ତା ସହିତ ଆଉ ଯୋଉ 2 ଜଣ ସମ୍ପୃକ୍ତ ଥିଲେ ସେମାନଙ୍କୁ ମୋଟ 5 ଜଣଙ୍କୁ ବର୍ତ୍ତମାନ ଦଳ ପକ୍ଷରୁ ନିଲମ୍ବନ କରାଯାଇଛି। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସଭାପତି ଏ 5 ଜଣଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରିଛନ୍ତି।
କିନ୍ତୁ ୟା ପରେ ଏଇ ଆକ୍ସନ ଆଉ ଆଗକୁ କାହା ବିରୁଦ୍ଧରେ ନିଆଯିବ କି? କାହିଁକି ନା ଯେତେବେଳେ ଏ ଘଟଣାକୁ ନେଇ ବିଜେଡିର ଯାହା ଦାବି ରହିଥିଲା ଏବଂ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଇଏ ରାଜନୈତିକ ନେତା ଯିଏ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଧାସଳଖ କହିଥିଲେ ଏବଂ ଦାବି ମଧ୍ୟ ରଖିଥିଲେ, ଯାହାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ତ ତାଙ୍କର ବାବଦରେ ଦଳ ତରଫରୁ ସେଭଳି କୌଣସି ଆକ୍ସନ ନିଆଯିବ କି?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଯୋଉ କଥା କୁହାଯାଉଛି ବା ବିଜେଡି ବିରୋଧୀ ଦଳ ଯୋଉ କଥା ଉଠାଉଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କ ଉପରେ ଆକ୍ସନ ହଉ, କାହିଁକି ନା ଯୋଉ କର୍ମୀ ଯାଇଥିଲେ ସେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥନ ଥିଲେ, ଏମିତିକି ଜଗନ୍ନାଥ ପ୍ରଧାନଙ୍କୁ ଭୁଲ ମାଗନ୍ତୁ କହିକି ମଧ୍ୟ ମାଡ଼ ମାରିଥିଲେ। ଏବଂ ଜଗନ୍ନାଥ ପ୍ରଧାନ ମଧ୍ୟ କିଛି ସମୟ ପୂର୍ବରୁ ସ୍ପଷ୍ଟୀକରଣ ରଖିଥିଲେ, ଆପଣ ମଧ୍ୟ ଶୁଣିଥିବେ ଯେ ସେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଯଦିଓ ତାଙ୍କର କର୍ମୀ ଥିଲେ କିନ୍ତୁ ତାଙ୍କ ନିର୍ଦ୍ଦେଶରେ ସେ ଆସିନଥିଲେ। ଯେହେତୁ ତାଙ୍କୁ ଯେତେବେଳେ ଅଧିକ ଯିଏ ଆଡିସନାଲ କମିଶନର ଅଛନ୍ତି ଫୋନ ଯୋଗେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଖରାପ ବ୍ୟବହାର କରିଥିଲେ ସେତେବେଳେ 5 ଜଣ ସେଠି ଉପସ୍ଥିତ ଥିଲେ ଏବଂ କାହିଁକି ଖରାପ ବ୍ୟବହାର କଲେ ଏକଥା ପ୍ରଶ୍ନ କରିବାକୁ ସେମାନେ ବିଏମସି କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଜଗନ୍ନାଥ ପ୍ରଧାନ ସେଟା ସେଠି ମନା କରିଛନ୍ତି, ମନା ମଧ୍ୟ କରିଛନ୍ତି ଯେ ଯଦିଓ ଯୋଉମାନେ ମାଡ଼ଗୋଳ କରିଛନ୍ତି ସେମାନେ ତାଙ୍କର ସହଯୋଗୀ ହୋଇଥାଇପାରନ୍ତି, କିନ୍ତୁ ତାଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଆସିନଥିଲେ ବା ତାଙ୍କୁ ସେ ଜଗନ୍ନାଥ ପ୍ରଧାନ ପଠାଇ ନଥିଲେ।
ତେଣୁ ଯଦିଓ ବର୍ତ୍ତମାନ 5 ଜଣଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଯେହେତୁ ବର୍ତ୍ତମାନ ଅଡି ବସିଛନ୍ତି ଯେ ଓଏସ୍ ସଂଘ ମଧ୍ୟ ଅଡି ବସିଛି, ରାଜନୈତିକ ଦଳ ମଧ୍ୟ ବର୍ତ୍ତମାନ କହୁଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତ ନିହାତି ଭାବେ ଯେତେବେଳେ 5 ଜଣଙ୍କ ଉପରେ ପ୍ରାଥମିକ ଭାବରେ 5 ଜଣଙ୍କୁ ନିଲମ୍ବନ କରାଯାଇଛି, ଯେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେ ଆଉ କାହା ଉପରେ ଆକ୍ସନ ହେଇପାରେ କି। ଯେତେବେଳେ ଏକଥା ସାମ୍ନାକୁ ଆସିବ ଯେ ପ୍ରକୃତରେ ଜଗନ୍ନାଥ ପ୍ରଧାନଙ୍କ ନିର୍ଦ୍ଦେଶରେ ସେମାନେ ଯାଇଥିଲେ କି, ଜଗନ୍ନାଥ ପ୍ରଧାନ ସେମାନଙ୍କୁ ପଠାଇଥିଲେ କି, ତେଣୁ ଏକଥା ଯେତେବେଳେ ସ୍ପଷ୍ଟ ହବ ହୁଏତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। କିନ୍ତୁ ଦଳ ପକ୍ଷରୁ ଇଏ ବଡ କାର୍ଯ୍ୟାନୁଷ୍ଠାନ ହେଇଛି ଯେ 5 ଜଣଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି, କାହିଁକିନା ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ଗତକାଲି ମଧ୍ୟ 3 ଜଣଙ୍କୁ ଗିରଫ କରିଥିଲା। ଯେ କର୍ପୋରେଟର ରହିଛନ୍ତି ଅପରୂପ ରାଉତ, ତା ସହିତ ଆଉ 2 ଜଣ ସହଯୋଗୀ ରହିଛନ୍ତି ରଶ୍ମିରଞ୍ଜନ ମହାପାତ୍ର ଏବଂ ଦେବାଶିଷ ପ୍ରଧାନ, ଏ 3 ଜଣଙ୍କୁ ଗିରଫ କରିଥିଲା ଏବଂ ଦଳ ପକ୍ଷରୁ କିନ୍ତୁ 5 ଜଣଙ୍କୁ ସସପେଣ୍ଡ କରାଯାଇଛି। ଆଉ 2 ଜଣ, ଯୋଉ 3 ଜଣ ଗୋଇଠା ମାରିଥିଲେ ଏବଂ ତା ସହିତ ଆଉ 2 ଜଣ ଯୋଉମାନେ କି ଉପସ୍ଥିତ ଥିଲେ, ସେ ମୋଟ 5 ଜଣଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଏକଥା ସ୍ପଷ୍ଟ ହୁଏ ବା ଏକଥା ସାମ୍ନାକୁ ଆସେ ଯେ ଜଗନ୍ନାଥ ପ୍ରଧାନଙ୍କର ସମ୍ପୃକ୍ତି ରହିଛି ବା ଜଗନ୍ନାଥ ପ୍ରଧାନଙ୍କ ନିର୍ଦ୍ଦେଶରେ ସେମାନେ କାମ ଭିଆଇଥିଲେ, ତେଣୁ ଏ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ।
ଯଦିଓ ସୌମ୍ୟରଞ୍ଜନ ଜଗନ୍ନାଥ ପ୍ରଧାନ କହିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ସେଭଳି କୌଣସି କାମ କରାଯାଇ ନାହିଁ, ଇଏ ତାଙ୍କର ଯେଉଁମାନେ ଥିଲେ କର୍ମୀମାନେ ସେମାନଙ୍କର କାମ। ଯଦିଓ ମୁଖ୍ୟମନ୍ତ୍ରୀ ଯେଉଁ ଆକ୍ସନ ନେଇଛନ୍ତି ତାଙ୍କୁ ମଧ୍ୟ ସେ ସ୍ୱାଗତ କରିଛନ୍ତି ଏବଂ ଇଏ ଘଟଣାକୁ ନିନ୍ଦନୀୟ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ସମୟରେ କଣ ଆକ୍ସନ ଆଉ ଅଧିକ ନିଆଯାଉଛି ଦଳ ତରଫରୁ ତାପରେ ନଜର ହେବ। ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
ରିତ୍ୱିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନେଇ ଆସିଛି ରିତ୍ୱିକା ଉତ୍ସବ। ପାଆନ୍ତୁ 916 ଗହଣାର ଗଢ଼ା ମଜୁରୀ ମାତ୍ର 699 ଟଙ୍କାରେ। Ritwika Gold and Diamond, Master Canteen, Bhubaneswar. Call 9658224444.